ଆଜି ଆମର ବହୁତ ହି ମୋତେ ଟିକେ ଟିକେ ସ୍ୟାଡ଼୍ ଲାଗୁଛି, କାହିଁକିନା ଆମର ଟ୍ରେନ୍ ଯେଉଁଟା ଥିଲା ଆଜି ସକାଳ 11ଟାରେ, ସେଇଟା 6.5 ଘଣ୍ଟା ଲେଟ୍ ହେଇଯାଇଛି। ତ ବାଧ୍ୟ ହେଇକି ରୁମ୍ଟାକୁ ଆମେ ଏଗେନ୍ ବୁକ୍ କରିବାକୁ ପଡ଼ିଲା। ଆଉ ସି ବ୍ୟାକଗ୍ରାଉଣ୍ଡ ଦେଖିପାରୁଛୁ, एकदम सब फैला हुआ है, इधर भी फैला हुआ है सारा चीज़, क्योंकि जब मेरे पतिदेव रसोई के घर में आ जाते ना, तब ऐसे फैल जाता है सारे चीज़ें।
ଏଇଟା ମିଛ। ମୁଁ ଏଗୁଡ଼ା ସବୁ ସିଙ୍କ୍ରୋନାଇଜ କରିକି କରେ।
ଆଚ୍ଛା।
ଏବେ ଖୋଲା ହେଲା ଆଉ।
ଏଗୁଡ଼ା କ'ଣ ତାହେଲେ?
ଏବେ ଖୋଲା ହେଇଛି ଜିନିଷ ଗୁଡ଼ା।
ପ୍ରୁଫ୍। ମୁଁ ମୁଁ ବହୁତ ଭଲ ଆଡ଼ଭୋକେଟ୍ର ଆକ୍ଟିଂ କରିପାରିବି ଆଉ ୱିଥ୍ ପ୍ରୁଫ୍।
ମିଛ କଥା ଗୁଡ଼ା କୁହନି।
ଆପଣମାନେ ଦେଖୁଥିବେ ପ୍ରୁଫ୍। ଆପଣମାନେ କୁହନ୍ତୁ, ଏ ସିଙ୍କ୍ରୋନାଇଜ୍ କରି କରନ୍ତି କହିଲେ ସେଟା ସତ ହେଇଥିବ ନା ମିଛ ହେଇଥିବ? ଆପଣ ଦେଖନ୍ତୁ, ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ତାପରେ କୁହନ୍ତୁ। କମେଣ୍ଟରେ ନିହାତି କହିବେ, ହେଲା?
ଖୋଲା ପରେ
ତ କ'ଣ ଚାଲିଛି?
ଲେମନ୍ ରାଇସ୍, ଆଳୁ ଫ୍ରାଏ।
ଆଳୁ।
ଲୁଣ ପଡ଼ିବ, ଲୁଣ ପଡ଼ିବ, ଲୁଣ ପଡ଼ିବ।
ବଢ଼ିଆ ଲାଗୁଛି। ବିନା ଲୁଣରେ ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଏଇଟା କ'ଣ ସ୍ପେଶାଲ ଆଇଟମ୍ କ'ଣ ଚାଲିଛି?
ଲେମନ୍ ରାଇସ୍ ଆଉ ଗୋଟେ ଆଳୁ ଫ୍ରାଏ।
ଆଳୁ ଫ୍ରାଏ। ଖାଲି ଆଳୁ ଫ୍ରାଏ କରିବ ନା ଏଇଟା ଲେମନ୍ ରାଇସ୍ରେ ପଡ଼ିବ?
ନା, ଲେମନ୍ ରାଇସ୍ ପଡ଼ିବ। ଏଇଟା ସାଇଡ୍ ଡିଶ୍।
ଆଚ୍ଛା, ସାଇଡ୍ ଡିଶ୍। ଗୋଟେ ବୋଲି ସାଇଡ୍ ଡିଶ୍ ମୋର।
ହୁଁ, ଯିବା, ଟ୍ରେନ୍ ଅଛି ବା 3ଟା ବେଳକୁ, 5ଟା ବେଳକୁ, 2ଟା ବେଳକୁ ପ୍ୟାକଅପ୍ ରଖୁ।
ଏଇଟା ଷ୍ଟ୍ରବେରୀ, ଏଇଟା କିୱି, ତା ସାଙ୍ଗରେ ଲଙ୍କା ଆମର ବହୁତ ଗୁଡ଼ାଏ ଆସିଥିଲା, ତ ମୁଁ ଭରିଦେଲି। This is called dragon fruit, my favourite. ଆଉ ଅରେଞ୍ଜ। ଆଉ ଏଗୁଡ଼ା ତ ମୁଁ ଖାଇକି ଅଧା ଚରି ସାରିଲିଣି, ମୁଁ ଅଲରେଡ଼ି ଚରି ସାରିଲିଣି, ପୁରା ଅଧା ଖାଇସାରିଲିଣି। ଆଉ ଲେମନ୍ ରାଇସ୍ ପାଇଁ ଏଗୁଡ଼ା ଲେମ୍ବୁ ବହୁତ ଗୁଡ଼ାଏ ଆସିଛି। ଆଉ ସିରିୟସଲି ବହୁତ ବହୁତ ବଢ଼ିଆ ଲେମନ୍ ରାଇସ୍ ବନାନ୍ତି। ଆମେ ଯେଉଁଦିନ ଭୁବନେଶ୍ୱରରୁ ବାହାରିଲୁ, ସେଇଦିନ ସେ ଲେମନ୍ ରାଇସ୍ ପୁରା 3ଟାରୁ ଉଠିକି ଲେମନ୍ ରାଇସ୍ କରିଥିଲେ। ଆଉ 3ଟାରୁ ଉଠିକି ଲେମନ୍ ରାଇସ୍ କରିଥିଲେ। ତ ତାପରେ ଗେସ୍ what, ବହୁତ ସାରା ଲେମନ୍ ରାଇସ୍, ଏତେ ଲେମନ୍ ରାଇସ୍ କରିଥିଲେ, ଆମେ ସକାଳୁ ଆସିଲା ପରେ ଟ୍ରେନ୍ରେ ବସି ଖାଇଲୁ। ପୁଣି ବୋଧେ ଲଞ୍ଚ ପରେ, କାହିଁକିନା ଆମେ ଖାଇଥିଲୁ ସେଇ 10ଟା ବେଳକୁ, ଆଉ ଲଞ୍ଚ କରିବାକୁ ଇଚ୍ଛା ହେଲାନି, ସେଇ 3ଟା 4ଟା ବେଳକୁ ପୁଣି ଖାଇଦେଲୁ। ରାତିରେ ଆମେ ଖାଇଛେ କି ପୁଣି ଦୁଇଥର ହିଁ ଖାଇଛେ ନା? ଆଉ ମୁଁ ପେଟ ଭରିକି ଖାଇଲି ଲିଟରାଲି। ମୁଁ ଯେତେ ମୋର କ୍ୟାପାସିଟି ନୁହେଁ, ତାଠୁ ବହୁତ ଅଧିକା ଖାଇଲି। ତ ଆମର ଲେମନ୍ ରାଇସ୍ର ପ୍ରକ୍ରିୟା ଜାରି ଅଛି। ମୋତେ ଲାଗୁଛି ଲେମନ୍ ରାଇସ୍ ଆହୁରି ବହୁତ ସାରା ବଞ୍ଚିବ, କାହିଁକିନା ବହୁତ ସାରା ସାର୍ ବହୁତ ସାରା ଚାଉଳ ନେଇକି ଆସୁଛନ୍ତି, ତ ଟ୍ରେନରେ ଖାଇବେ ବୋଲି ଭାବୁଛନ୍ତି ସିଏ।
ଟ୍ରେନରେ ଖାଇବେ।
ବାକି ମୁଁ ଜାଣିନି, ମୁଁ ସବୁ ଚରିଯିବି ଏଇଠି।
ଭେଜ୍ ଡେ ନା, ଭେଜ୍ ଡେ।
ଆଜି ଭେଜ୍ ଡେ, ଗୁରୁବାର।
ବାହାରେ ମଜା।
ଆଉ ମୁଁ ତ ପୁରା ଫେଲେଇ ଦେଇଛି ଘର। ପ୍ୟାକିଂ ମୋର ଅଧା ସରିଲାଣି, ଆଉ ଅଧା ପାଇଁ ଟିକେ ବୁଲୁଛି, ଟିକେ ପ୍ୟାକିଂ କରୁଛି, ଟିକେ ବୁଲୁଛି, ଟିକେ ପ୍ୟାକିଂ କରୁଛି। ମୋ ମନ ହିସାବରେ କରୁଛି। ଆଉ ପଛରେ ମନ ହିସାବରେ କରିପାରିବି ନା, ଘରୁ ଗଲେ ଆଙ୍କ ହିସାବରେ ରହିବାକୁ ପଡ଼ିବ ଟିକେ। ସୋ ଟ୍ରେନ୍ ଆମର ମୁମ୍ବାଇରୁ ଛାଡ଼ି ସାରିଲାଣି ଆଣ୍ଡ ଆମେ already set to go Nashik Road railway station and ବହୁତ ଆଉ କ'ଣ, ଏତେ ଦିନ ଟ୍ରିପ୍ରେ ଆସିଲେ ଲଗେଜ୍ ତ ବଢ଼ିବ। ମୁଁ ବି କହୁଛି ବାଇଦବେ, ବାକି ମୋତେ ବେଶୀ କିଛି କହିପାରିବିନି। ଏଇଟା ଜବରଦସ୍ତି ଟାଣିକି ନେଇଛି। ଆମେ ଏବେ ରୁମ୍ ଚେକ୍ଆଉଟ୍ କରୁଛୁ। ତ ମାନେ जी, आप चेक कर लो।
कितना नंबर था आपका?
My new shoes.
ବାହାରେ ବସିବୁ, ନହେଲେ ସେଇଠି ଫାର୍ଷ୍ଟ କ୍ଲାସ୍ ବାଲା ଅଛି।
भाई, एक मिनट यार, एक मिनट भैया, आप एक बार बताओ।
भैया, excuse me. ଦିଅ ଦିଅ, ବ୍ୟାଗଟା ଓହ୍ଲେଇ ଦିଅ, ବ୍ୟାଗଟା ଓହ୍ଲେଇ ଦିଅ। So this is one AC coupe. ଏଇଟା କଣ କହିବି ଟିକେ ଆଗେ। ଆଚ୍ଛା, ଏଇଟା ତ ପରମାନେଣ୍ଟ ହେଇଗଲା ନା? ଏଇଟା ତ ଆଉ ଇଏ ନାହିଁ, ଏଇଟା ତ ପରମାନେଣ୍ଟ ହେଇଗଲା। ଏଇଟା ଉଠିବା ସିଷ୍ଟମ?
ନା, ସେଇଟା ଉଠିବନି।
ଉଠିବନି ନା? ଓକେ।
ଏଇଟା ପଡ଼ିପାରିବ।
ଓକେ। ଆହୁରି ମେ ବି ଆମକୁ ଟାୱେଲ୍ସ ମିଳିବ, ରାଇଟ୍?
କମ୍ବଲ, ୟେସ୍।
ଏକ ସେକେଣ୍ଡ, ଏକ ସେକେଣ୍ଡ।
ଖୋଲ, ଖୋଲ।
ସୋ ଏଇଟା ହେଉଛି ଆମର ହରିଦ୍ୱାର ଯିବା ପାଇଁ ବୁକିଂ ହେଇଥିବା 1 AC coupe, ଯେଉଁଟାକି ଲୋକମାନ୍ୟ ତିଲକ ଆଣ୍ଡ ହରିଦ୍ୱାର ସୁପରଫାଷ୍ଟ ଏକ୍ସପ୍ରେସର। ଆଣ୍ଡ ଏଠି କ'ଣ କ'ଣ ଅଛି ଆମେ ଫାର୍ଷ୍ଟ ଦେଖିବା। ପଶୁ ପଶୁ ଆପଣଙ୍କୁ ଏ ମିରରଟା ଦିଶିବ। ଏଠି ସୁଇଚେସ୍ ଅଛି। ଏଠି କ'ଣ ଅଛି ଦେଖିବା। Bedsheets, see, bedsheets and towel too. Towel ବି ଅଛି, ବେଡସିଟ୍ ବି ଅଛି, ଏକଦମ ମସ୍ତ ପ୍ରେସ୍ ହେଇକି। ଦେନ୍ ଉପରେ ଅଛି ଆମର ଦୁଇଟା ଟାୱେଲ୍ ଆଣ୍ଡ ଘୋଡ଼େଇ ହେବା ପାଇଁ ବେଡସିଟ୍। ଆଉ ସେଇଠି ମୁଁ ମୋ ବ୍ୟାଗ୍ଟା ଥୋଇ ଦେଇଛି। ଆଉ ଏଇଟା ଆକ୍ଚୁଆଲି ପ୍ରାୟ କ୍ୟୁପେରେ ୟା ଫିର୍ 1 ଏସିରେ ଟେକିବା ସିଷ୍ଟମ୍ ଥାଏ, ବଟ୍ ଏଇଟା ତ ଟେକିବା ସିଷ୍ଟମ୍ ନାହିଁ। ଆଉ ଏଇପଟ ସାଇଡ଼୍ରେ ଚଢ଼ିକି ଯିବା ପାଇଁ ଷ୍ଟେୟାର୍ସ ଅଛି, ଉପରେ ଯେ ରହିବ। ଆଣ୍ଡ ଏଇଟା ଲକ୍ ଖୋଲା ହେବ। ଦେନ୍ ଆମେ ଏଇଟା ଲକ୍ ହେଲା, ପ୍ଲସ୍ ଉପରୁ ବି ଫର୍ ସେଫ୍ଟି ଆପଣ ଅଫ୍ ଦେଇ ଦେଇପାରିବେ। ଦେନ୍ ବଟନ୍ କ୍ଲୋଜ୍ କରିଦେଲେ ଆଉ କେହି ଦେଖିବେ ନାହିଁ। ହଁ, ଦେନ୍ ଏପଟେ ଆମର ସୁଇଚେସ୍ ଅଛି, ଏଠି ଚାର୍ଜିଂ କେବୁଲ୍ ଅଛି, ଏଠି ଚାର୍ଜିଂ କେବୁଲ୍ ଅଛି। ଏଇଟା ଗୋଟେ ଆମର ଯାହା ବି ଆମର ଆପଣ ଯାହା ବି ଚାହିଁବେ ଶୋଇପାରିବେ ନିଜ ସୁବିଧାରେ, ଫୋନ୍ ବଗେରା ହଉ ୟା ଫିର୍ ଖାଇବା ହଉ। ଆଉ ଏଇ ତଳେ ଅଛି ବୋଟଲର ହ୍ୟାଣ୍ଡେଲ୍ସ। ଏଇଟା ପ୍ରାୟ ସବୁ ଜାଗାରେ ଥାଏ। ଏକା ସାଙ୍ଗରେ ଚାରିଟା ବୋଟଲ ରହିପାରିବ। ତାପରେ ହଁ, ତଳେ ଅଛି ଖାଇବା ପାଇଁ ଆମର ଛୋଟ କୁନି ଟେବଲଟେ। ଦେନ୍ ଏଇଠି ଅଛି ଆମର ଛୋଟ କ୍ୟୁଟ୍ ଡଷ୍ଟବିନ୍ଟେ। ଓକେ, ଦେନ୍ ଷ୍ଟାଣ୍ଡସ୍ ଖାଲି ନାହିଁ, ଆପଣ ଦେଖିଲେ ଜାଣିପାରିବେ ଏଇଠି ଆପଣ କିଛି ବି ଜିନିଷ ରଖିପାରିବେ ୟା ଭିତରେ। ଦେନ୍ ଏଇପଟ ସାଇଡ଼୍ରେ ଲାଇଟ୍ସ ଅଛି ଆମର। ଏଇଟା ଯାହାକୁ ପୁରା ଅନ୍ଧାରରେ ଯିଏ ଶୋଇପାରେନି ତା ପାଇଁ ଏଇଟା। ଏଠି ନାହିଁ କେବଳ, ଉପରେ ବି ଅଛି I guess. ହଁ, ଉପରେ ବେଶୀ ଅଛି। ସେପଟେ ଆଲାରାମ ବଗେରା, ମେ ବି କୃପୟା ସାବଧାନ ରଖିବା, ଆଲାରାମ ବଗେରା ଅଛି। ୟେସ୍, ଆଉ ଏଇଠି ଆମକୁ ଯାହା ଯାହା ଦରକାର, ଏଇଠି ଆମେ ଯଦି ରିଙ୍ଗ କରିବା, ଦେନ୍ ତାଙ୍କର ପ୍ୟାଣ୍ଟ୍ରି କାର୍ରୁ ଆସିଯିବେ। ଥରେ ଦବେଇ ଦେବା କି?
ଦେନ୍ ଲାଷ୍ଟଲି ଏଇଟାକୁ ଆପଣ ସ୍ପ୍ରେଡ୍ କରିପାରିବେ। ଟିକେ ବଡ଼ ଅଛି ନା ଛୋଟ ଅଛି? ମୋତେ ଲାଗୁଛି ସେମ୍ ଅଛି, ଟିକେ ହାଲକା ଟିକେ ବଡ଼ ଅଛି। ଶୋଇପାରିବି। ସୋ ଏଇଟା ହେଉଛି 24 to 26 hour ଯାଏଁ ଏଇଟା ହେଉଛି ଆମର ମିନି ରୁମ୍। ଏଇଟା ହେଉଛି ଇଣ୍ଡିଆନ୍ ରେଲୱେର ଗୋଟେ ବହୁତ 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 ବଢ଼ିଆ ଜିନିଷଟେ। କିନ୍ତୁ ଖାଲି ଖାଇବା ବଗେରା ଦେଖିଲା ପରେ ତାପରେ କହିପାରିବି ବହୁତ ଭଲ ନା ଖାଲି ଭଲ। But I like this one day ବାଲା ରୁମ୍। Did you like it? Comment କରିବେ ଯଦି ଆପଣମାନଙ୍କୁ 1 AC କୁପେ ଭଲ ଲାଗିଲା। ଆକ୍ଚୁଆଲି କେବଳ ଏଇଟା ନାହିଁ, ଆଗକୁ ବି ଅଛି ତ। ଓକେ, ଏଇଟା କାଟିଦେବି। ସୋ ଆପଣମାନଙ୍କୁ ଯଦି ଭଲ ଲାଗିଲା ଏଇ 1 AC କୁପେ, ଦେନ୍ ନିହାତି ଟ୍ରାଏ କରିବେ। ଆମକୁ ଆରାଉଣ୍ଡ 10,000 ପଡ଼ିଗଲା ଏଇ କୁପେ ଦୁଇ ଜଣଙ୍କ ପାଇଁ। ତ ନ୍ୟୁଲି ମ୍ୟାରିଡ୍ କପଲ୍ ମାନଙ୍କ ପାଇଁ ବହୁତ ଭଲ। ଆଣ୍ଡ ଅଲସୋ ଯଦି ଆପଣ ନ୍ୟୁ ବର୍ନ ବେବି ଅଛି ୟା ଫିର୍ ଗୋଟେ ହିଁ ଛୁଆ ଅଛି, ଛୋଟ ଛୁଆ ଅଛି, ଆପଣଙ୍କୁ ସ୍ପେସିୟସ୍ ଟିକେ ରୁମ୍ ଦରକାର, ଟିକେ ପ୍ରାଇଭେଟ୍ କ୍ୟାବିନ୍ ଭଳିଆ ଦରକାର, ଦେନ୍ ଏଇଟା ନିହାତି ବୁକ୍ କରିପାରିବେ।
ଆରେ।
ଭିଡ଼ିଓ ହେଇପାରୁନଥିଲ ନା। ପାଣି ପାଣି ପାଣି।
मुझे नहीं हुए।
ଥଣ୍ଡା ଲାଗୁଛି। Thank you. Actually ତୁମେ ଗଲା ପରେ ମୁଁ ରିଅଲାଇଜ୍ କଲି ସି ଆମର ମାସେ ପୁରିଗଲା ମ୍ୟାରେଜ୍ର। ମୁଁ କ୍ଲିନ୍ କରିଦେଇଛି ସବୁ, ବାଇ ଦ ୱେ। ଯାହା ଥିଲା ସବୁ ଖାଇକି ଉଡ଼େଇ ଦେଇଛି, ଖାଲି ସେଇ ଜିନିଷଟା ରଖିଛି ତମେ ଖାଇବ ବୋଲି। କିଛି ନାହିଁ ସେଥିରେ, ଖାଲି ଓଜାଡ଼ି ଖାଇବ ବୋଲି। ବାକି ମୁଁ ଚରି ଦେଇଛି ପୁରା। ତମେ ଗଲା ପରେ ମୁଁ ରିଅଲାଇଜ୍ କଲି କି ତମକୁ ଏଇ ବୋଟଲଟା ଦେଇ ଦେଇଥିଲେ ହେଇଥାନ୍ତା, ପୁରା ଟୋଟାଲ ଗରମ ପାଣି ପୁରେଇ ନେଇଥାନ୍ତା, ସେଇଥିରୁ ଛଅଟା ଭଳିଆ ଧରି ପଳେଇ ଆସିଥାନ୍ତା। ମୁଁ ଖାଲି ଓଜାଡ଼ିଥାନ୍ତି, ପିଉଥାନ୍ତି, ଓଜାଡ଼ିଥାନ୍ତି, ପିଉଥାନ୍ତି, ମଜା ଲାଗିଥାନ୍ତା ନା? ଛେ, ଭୁଲିଗଲି। ଓ ମାଇ। ବଢ଼ିଆ।
I Hope କି ଇ ଇୟରିଂ ପ୍ରାୟ ସବୁ ପସନ୍ଦ ଆସବା, କାହିଁକି ବହୁତ ସିମ୍ପଲ ଆଣ୍ଡ ବହୁତ ହି ବହୁତ ହି ବ୍ୟୁଟିଫୁଲ ଇୟରିଂସ୍ ଏଟା। ତ ଇୟରିଂ କଲେକ୍ସନ୍ସର ପାର୍ଟ 2 ଭିଡ଼ିଓ ବି ନେଇ କରି ମୁଇଁ ଆସମି ବହୁତ ଜଲ୍ଦି।
ପାର୍ଟ 2ଟା କୁଆଡ଼େ ଇଏ ହେଇଗଲା।
ତ ପାର୍ଟ 2 ଭିଡ଼ିଓ ଲାଗି ଆପଣମାନଙ୍କୁ ଗୋଟେ ତ କାମ କରବାକେ ପଡ଼ବା, subscribe my YouTube channel and don't forget to click the
ତାକୁ ମାରିବା ପାଇଁ ଆମେ ବାଛିଥିବା ପନ୍ଥା ଯଦି ନିଶା ହୋଇପଡ଼ୁଥିଲା, ଦେଖିଲା ମାତ୍ରେ ହାତ କିମ୍ବା ପାଦରେ ଦଳି ନହେଲେ ହାତରେ ରହିଥିବା ବହିରେ ପିଟି ପିଟି ମାରିଦେବାର ଅଭ୍ୟାସ ହୋଇଯାଇଥିଲା। ଯଦି ସେମାନେ କେଉଁଠି ରଖା ହେଇଥିବା ଖାଇବାକୁ ଘେରି ଯାଉଥିଲେ, ତାଙ୍କ ଚାରିପଟେ ଗାର ଟାଣିଲା ପରି ପାଣି ଢାଳି ଦେଉଥିଲୁ। ସେମାନେ ତା ଭିତରେ ବନ୍ଦ ହୋଇ ପାଗଳଙ୍କ ଭଳି ଏଣେ ତେଣେ ବୁଲୁଥିଲେ। ତାପରେ ଆମେ ତାଙ୍କୁ ଓଦା କନାରେ ପୋଛି ଆଣୁଥିଲୁ। ତାଙ୍କୁ ମାରିବାର ଅନ୍ୟ ଗୋଟିଏ ଉପାୟ ଥିଲା ତାଙ୍କ ଉପରେ ଜଳୁଥିବା କୋଇଲା ଉଜାଡ଼ି ଦେବା। ଲୋକ ହୋଇଛି, ଲୋକ ହୋଇଛି ବୋଲି ମାନେ ପଚାରିଲେ। କିନ୍ତୁ ସେ ଚାଲାକ ମଞ୍ଜୁନାଥ ବଞ୍ଚିଗଲା ନା ନାହିଁ? ଚିକପା ଏକଥା କହିବାରୁ ସମସ୍ତେ ଚୁପ୍ ହେଇଗଲେ। ତାପରେ ମାଳତୀ ଆଉ ଗୋଟେ କାହାଣୀ ଆରମ୍ଭ କଲା। 2 ବର୍ଷ ତଳର ଗୋଟେ ଖବର ଯେତେବେଳେ ସ୍ତ୍ରୀ ଲୋକ ଗ୍ୟାସ୍ ଲିକେଜ୍ ପରେ ଜଣାପଡ଼ିଲା, ଶ୍ୱଶୁର ଘର ଲୋକ ଚାରିଘର ସମସ୍ତେ ଜାଣିଥିଲେ। ସେ ସକାଳେ ସବୁ ସୁନ୍ଦର ସେ କଥା ରୋଷେଇ ଗ୍ୟାସ୍ ଲିକେଜ୍।
इनकी और इनकी फैमिली को जाना था श्रीनगर, तो इन्होंने ट्रेन कराई थी कहाँ तक की? जम्मू की। अब जम्मू जो ट्रेन है, उनकी ट्रेन जम्मू तक ही इतनी लेट पहुंची कि इनका जम्मू से जो इनकी फ्लाइट होती श्रीनगर तक जाने के लिए, वो फ्लाइट इनकी यहाँ पे मिस हो गई, जिसके चलते इनको जम्मू से कोई बहुत महंगी है जो है हैवी प्राइस टैक्सी करके श्रीनगर तक जाना पड़ा यहाँ पे, ठीक है? तो इस चक्कर में
ଆଜି ହରିଦ୍ୱାରରେ ଆମର ଟ୍ରେନ୍ ପହଞ୍ଚିବାର ଥିଲା ଦିନ 12ଟା 30ରେ, କିନ୍ତୁ ଟ୍ରେନ୍ ଏବେ 12 ଘଣ୍ଟା ଲେଟ୍ ଅଛି, ତ 11 ଘଣ୍ଟା ଲେଟ୍ ଅଛି ଏବେ ଯେଉଁ ଦେଖାଉଛି। ହାଲାକି ଷ୍ଟାର୍ଟିଂ ବେଳେ 5 ଘଣ୍ଟା ଲେଟ୍ ଥିଲା। 5 ଘଣ୍ଟାରୁ ସେଇଟା 5:30 ହେଲା, 6 ହେଲା, 7 ହେଲା, 8 ହେଲା, 9 ହେଲା, 10 ହେଲା, ଏବେ 11 ଘଣ୍ଟା ଲେଟ୍ ଅଛି। ତ ଏବେ ଦେଖୁଛି 11:30ରେ, ତ ସେ 12 ଘଣ୍ଟା ବି ହେଇପାରେ, 13 14 ଘଣ୍ଟା ବି ହେଇପାରେ। ତ ଇଣ୍ଡିଆନ୍ ରେଲୱେ ଉପରେ ତ କେହି କିଛି କହିପାରିବନି। ଆଉ ମୋର ଧର୍ମପତ୍ନୀ ଭାରି ଅପସେଟ୍ ଆଉ ତାଙ୍କ ମୁଡ୍ ଭାରି ଖରାପ ହେଇକିନା ଅଛି, କାହିଁକିନା ଆମେ ଆଜି ପ୍ଲାନ୍ କରିଥିଲେ କି ଆମେ ସନ୍ଧ୍ୟାବେଳେ ପହଞ୍ଚିଯିବା, ସରି, ଖରାବେଳେ ପହଞ୍ଚିଯିବା ଆମେ ହରିଦ୍ୱାରରେ। ଆଉ ତାପରେ ଆମେ ହରିଦ୍ୱାରରେ ଗଙ୍ଗା ସ୍ନାନ କରିବା, ତାପରେ ଆମେ ହରକି ପୌଡ଼ିରେ ଗଙ୍ଗା ଆରତୀ ଦେଖିବା। ଆଉ ଯେମିତିକି ଆମ ବାହାଘରର ଆଜି ଗୋଟେ ମାସ ପୂରଣ ବି ହେଉଛି, ତ ସେଇ ଅବସରରେ ଆମେ
ସେଇଟାକୁ ଇଣ୍ଡିଆନ ରେଲୱେ ଟୋଟାଲ ମୋଏ ମୋଏ କରିଦେଲା।
ହଁ, କିନ୍ତୁ ଇଣ୍ଡିଆନ୍ ରେଲୱେ, ମୁଁ କହିଲି କି ଏଇଟା ସୌଭାଗ୍ୟର ଜିନିଷ କି ଇଣ୍ଡିଆନ୍ ରେଲୱେ ଆମକୁ ନେଇକି ଯାଉଛି ଆଉ ଆକ୍ସିଡେଣ୍ଟ ହେଇନି, ଆମେ ମରିଯାଇନୁ, କିମ୍ବା ଟ୍ରେନ୍ ବହୁତ ଯେମିତି କ୍ୟାନସଲ୍ ହେଇଯାଏ ସେମିତି କ୍ୟାନସଲ୍ ବି ହେଇନି। ସାଧାରଣ ଲୋକମାନଙ୍କ ପାଖରୁ ଏତିକି ଆଶା କରାଯାଏ କି ସେମାନେ ସାଧାରଣ ଲୋକମାନଙ୍କ ଭଳିଆ ବଞ୍ଚନ୍ତୁ, ଭୋଟ ଦିଅନ୍ତୁ, ଖାଆନ୍ତୁ, ପିଅନ୍ତୁ ଆଉ ମରିଯାଆନ୍ତୁ। ଆଉ ସରକାର ଯଦି କିଛି ନେବା ଦେବାର ନଥାଏ। ଆମେମାନେ ଖାଲି ଇଲେକ୍ସନ୍ ସମୟ ଆସିଲେ ନାଚୁ, ଡେଉଁ ଆଉ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାରେ ବିଭିନ୍ନ ଆଇଡ଼ିଓଲୋଜିକି ନେଇକି ପୋଷ୍ଟ କରୁ। କିନ୍ତୁ ଏଇଟା ଭାରତ ବର୍ଷରେ ଗୋଟେ ସାଧାରଣ ମଣିଷ ପାଇଁ, ସାଧାରଣ ନାଗରିକ ପାଇଁ କୌଣସି କିଛି ଫ୍ୟାସିଲିଟିସ୍ ନଥାଏ, ନାହିଁ ବି। ଏନିୱେ, ଛାଡ଼ନ୍ତୁ ତାହା ବି କଥା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସୁରକ୍ଷିତ ଅଛୁ, ଟ୍ରେନରେ ଯାଉଛୁ। ଏବଂ ମୋ ଧର୍ମପତ୍ନୀଙ୍କ ମୁଡ୍ ଟିକେ ଖରାପ ହେଇଯାଇଛି, ତେଣୁ ହଁ, ବହୁତ ଖରାପ ହେଇଯାଇଛି। ତେଣୁ କ'ଣ କି ଯେମିତି ସିଏ ଆଗରୁ ବାରମ୍ବାର
ସର୍ଚ୍ଚ ମାରୁଛି କି କେମିତି IRCTC ଏ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ ରେଲୱେକୁ ମାନେ କମ୍ପ୍ଲେନ୍ କରିହେବ କି ମାନେ ଆମ ଟ୍ରେନ୍ ଲେଟ୍ ହେଇକି ଆମର ଆଜି ଗୋଟେ ଦିନର ଟୋଟାଲ ବର୍ବାଦ ହେଇଯାଇଛି, ହୋଟେଲ ଷ୍ଟେଇଂଠୁ ନେଇକି କେତେ ପଇସା ବର୍ବାଦ ହେଇଛି, ଯାହା ଟଙ୍କା କେତେ କଷ୍ଟରେ କମାଉଛନ୍ତି ଏମାନେ କ'ଣ ଜାଣିବେ?
ହଁ, କିନ୍ତୁ ତା ଦ୍ୱାରା ବି କିଛି ହେବନି। ସେ ଯେତିକି ଯେ ଆମେ ଦେଖିଲେ ବା ସିଏ ବା ଦେଖିଲେ, କାହିଁକି ନା ଏ ତ ସବୁ ଜୁଡ଼ିସିଆଲ ସିଷ୍ଟମ୍ ଏମିତିକି ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୋର୍ଟ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। ତ ଯଦି ସେ କେସ୍ ବି କରିବେ, ନିଶ୍ଚିତ ଭାବରେ ଇଣ୍ଡିଆନ୍ ରେଲୱେ ସହିତ ଲଢ଼ିବା ପାଇଁ ଏ ଯେଉଁ ଟଙ୍କା 5-7 ହଜାର ଯାହା ବି ଖର୍ଚ୍ଚ ହେଲା ବା ନଷ୍ଟ ହେଲା, ତା ପାଇଁ ଗୋଟେ 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆଉ ଗୋଟେ 5-10 ବର୍ଷ ଯାଏଁ ସୁପ୍ରିମକୋର୍ଟ ଯାଏଁ ଦୌଡ଼ିବାକୁ ପଡ଼ିବ। ତ କିଛି ବି ନୁହଁ, ଆମେ ଭାରତର ନାଗରିକ। ये सब अच्छे दिन के नतीजे हैं और यही सब चलता रहेगा। ତ ତେଣୁ ଦୁଃଖ ପ୍ରକାଶ କରିବାର କିଛି ବି ଅବକାଶ ନ ରହିବା ଉଚିତ।
ଅବକାଶ ଅଛି ହେଲା, ଅବକାଶ ଅଛି।
ସବୁ କିଛି ଭାଗ୍ୟ ସର୍ବତ୍ର ଫଳତେ, ଏଇଟା ଆମ ଭାଗ୍ୟର ଦୋଷ। ତେଣୁ ଆମେ ଗଙ୍ଗା ସ୍ନାନ ଆଜି ତ ହେବନି, କିନ୍ତୁ କାଲି କରିବା। ଆଉ ସେଇଥିପାଇଁ କିନ୍ତୁ ମୋ ମନରେ ବି ବହୁତ ରାଗ, ଆକ୍ରୋଶ ଅଛି, କ୍ରୋଧ ଅଛି, କିନ୍ତୁ ତାକୁ ଶାନ୍ତି କି ଶାନ୍ତିପୂର୍ଣ୍ଣ ଭାବରେ ରଖିକିନା ମୁଁ ସେ ରାଗ ଗୁଡ଼ାକୁ ନିଜ ଉପରେ ହିଁ ବାହାର କରେ।
କବିବର ତାଙ୍କ ହିସାବରେ। ମୋ ଆଇ ସିଏ।
ଆଉ ସେ ରାଗର ସ୍ୱରୂପରେ ମୁଁ ଏହା ଭାବିଛି କି କାଲି ମୁଁ ଏଇ ଥଣ୍ଡାରେ ଗଙ୍ଗାରେ 200 ଥର କଣ୍ଟିନ୍ୟୁଅସ୍ ଡୁବ ମାରିବି। ସେ ଫ୍ରଷ୍ଟ୍ରେସନ୍ ମୁଁ ମୋ ଉପରେ ବାହାର କରିବି। ଆଉ ସେ ଯାଏଁ ଆପଣମାନେ ମୋ ସ୍ତ୍ରୀଙ୍କ ପାଖରୁ କିଛି ଶୁଣନ୍ତୁ।
କିଛି ଶୁଣିବେନି, ବନ୍ଦ କର। My favorite dragon fruit. Ah, no. ନା।
13 ଘଣ୍ଟା ଟ୍ରେନ୍ ଲେଟ୍। ତାପରେ ଆପଣ ମ୍ୟାଡ଼ାମ୍ କ'ଣ କହିବେ? ଏବେ ଆମେ ହରିଦ୍ୱାରରେ ପହଞ୍ଚିକିନା ଚାରି ପାଞ୍ଚଟା ଡୁବକି ନେଇକିନା ସନ୍ଧ୍ୟା ଆରତୀ ପାଇଁ ହରକି ପୌଡ଼ିରେ ଥାଆନ୍ତୁ।
ଥାଆନ୍ତୁ।
ବଟ୍ ଏବେ ଆମେ ଆଗ୍ରା ଷ୍ଟେସନ ପହଞ୍ଚିଛେ।
କୁହନି, ମୋ ମୁଡ୍ ଟିକେ ଠିକ୍ ହେଇଥିଲା, ଆହୁରି କହିକି ତମେ ହେଇଗଲା। ରଖ।
आपके द्वारा बोला गया पीएनआर नंबर है 8111826265। यदि ये सही है तो कृपया हाँ कहें, अन्यथा ना कहें।
ହଁ।
हम आपकी कॉल को हमारे रिफंड और कैंसलेशन डिपार्टमेंट मेन्यू में ट्रांसफर कर रहे हैं। कृपया और अपने ई टिकट के रिफंड या कैंसलेशन संबंधी प्रश्नों के संबंध में आगे और सहायता प्राप्त करने के लिए सही विकल्प चुनें।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋ ସ୍ତ୍ରୀ ଏବେ ମୋ ଉପରେ ରାଗିକିନା ତଳ ବର୍ଥ ଛାଡ଼ିକିନା ଉପର ବର୍ଥରେ ବସିଛନ୍ତି। ଏଥର ମୋ ଉପରେ ରାଗିନାହାନ୍ତି, ସେ ଇଣ୍ଡିଆନ୍ ରେଲୱେ ଉପରେ ରାଗି ଯାଇଛନ୍ତି। କିନ୍ତୁ ଇଣ୍ଡିଆନ୍ ରେଲୱେ ଉପରେ ରାଗ ସୁଝିବା ପାଇଁ କେହି ନାହାନ୍ତି। ତେଣୁ ସେ ଆଉ ତାଙ୍କ ରାଗ ସହିବା ପାଇଁ ଏ ଏସି କୁପେ ଭିତରେ ଏକୁଟିଆ ମୁଁ ହିଁ ଅଛି, ତାଙ୍କର ନରାଧମ ଅଧମ ସ୍ୱାମୀ। ତେଣୁ ସେ ଆଉ କ'ଣ କରିବେ? ତେଣୁ ସେ ଇଣ୍ଡିଆନ୍ ରେଲୱେକୁ କମ୍ପ୍ଲେନ୍ କରିବା ବହୁତ ଚେଷ୍ଟା କଲେ। ତାପରେ ସେ ବୁଝିପାରିଲେ ତାଙ୍କ କମ୍ପ୍ଲେନ୍ର କୌଣସି ମହତ୍ତ୍ୱ ନାହିଁ। ସୁପ୍ରିମକୋର୍ଟ, ହାଇକୋର୍ଟ ଏସବୁ ଲଢ଼ିବାର କ୍ଷମତା ଆମମାନଙ୍କ ଭଳି ସାଧାରଣ ମଣିଷର ନାହିଁ। ଆମର ଦିନଟା ଆଜି ବର୍ବାଦ ହେଇଗଲା। କାଲି ଆମେ ନାସିକରେ ଗୋଟେ ଏକ୍ସଟ୍ରା ଡେ ରହିଗଲୁ। ଏ ଟ୍ରେନ୍ ଲେଟ୍ ପାଇଁ ଏକ୍ସଟ୍ରା ରେଣ୍ଟ ଦେଇକିନା ରହିଲୁ 8 ଘଣ୍ଟା ଏକ୍ସଟ୍ରା। ଆଜି ଆମର ଦିନ 11ଟାରୁ ରୁମ୍ ଷ୍ଟାର୍ଟ ହେଉଥିଲା ହରିଦ୍ୱାରରେ। ଆଜି ଆମର ହରିଦ୍ୱାରରେ ବହୁତ ଗୁଡ଼ାଏ ପ୍ଲାନ୍ ଥିଲା, କିନ୍ତୁ ଆମେ ରାତି 1 ଏବେ ଦେଖାଉଛି ଟ୍ରେନ୍ ପହଞ୍ଚିବା ପାଇଁ।
2ଟା।
ରାତି 2ଟା, ଏବେ ପୁଣି ରାତି 2ଟା ହେଇଗଲାଣି। ପହଞ୍ଚୁ ପହଞ୍ଚୁ 3ଟା 4ଟା ହେଇପାରେ। ତାପରେ କାଲି ଯଦି ଆମେ ରାତି 2ଟା 3ଟାରେ ଆଜି ପହଞ୍ଚୁଛେ, କାଲି ଦିନଟା ଆମେ କେତେବେଳେ ଶୋଇବା, କେତେବେଳେ କାଲି ଦିନଟାରେ ଆମେ ହରିଦ୍ୱାର, ଋଷିକେଶ, ଦେବପ୍ରୟାଗ ଏସବୁ ଯିବାର ଥିଲା, ସବୁ ଯାଇପାରିବାନି। ତ ଯେହେତୁ ପରଦିନ ଆମର ଟିକେଟ୍ ଅଲରେଡ଼ି ବୁକ୍ ଅଛି ଫର୍ଦର ଟ୍ରିପ୍ ପାଇଁ, ସେସବୁର ଦୁଃଖ ନିଶ୍ଚିତ ଭାବରେ ଟେନସନ୍ ରହିବାଟା ସ୍ୱାଭାବିକ। କିନ୍ତୁ କ'ଣ କରିବା, ସବୁକିଛି ସୁଖରେ ଆରାମସେ ହେଇଗଲେ ଶାନ୍ତିରେ ରହିବା, ସୁଖରେ ହସରେ ଖୁସିରେ ରହିବାଟା ବହୁତ ସହଜ। କିନ୍ତୁ ଯେତେବେଳେ ପ୍ଲାନ୍ ଅନୁରୂପ କିଛି ନ ହୁଏ, ଦୁଃଖ କଷ୍ଟରେ ଜିନିଷ କିଛି ହଇରାଣ ହେବାକୁ ପଡ଼େ, ସେତେବେଳେ ଖୁସି ରହିବା, ହସରେ ରହିବା, ତାହା ହିଁ ମଣିଷର ପ୍ରକୃତ ପରିଚୟ, ପ୍ରକୃତ ଚରିତ୍ରକୁ ଦେଖାଏ, ଦର୍ଶାଏ। ଏହା ମୁଁ ମୋର ସୁନ୍ଦରୀ ସ୍ତ୍ରୀଙ୍କୁ ବୁଝେଇବାର ଚେଷ୍ଟା କରୁଛି, କିନ୍ତୁ ସିଏ ରାଗିକି ଅଛନ୍ତି। ଯେମିତି ତାଙ୍କ ଏକ୍ସପ୍ରେସନ୍ ଦେଖିଛନ୍ତି, ମୁଁ ତାକୁ ଟିକେ ଚେଷ୍ଟା କଲି ବୁଝିବା ପାଇଁ, ସେ ଚିଡ଼ିକିନା ତଳ ବର୍ଥରୁ ଉପର ବର୍ଥକୁ ଡେଇଁକିନା ପଳେଇ ଆସିଲି ଉଡ଼ିକିନା। ସେଇଠି ଅଛନ୍ତି, କାନରେ ସେ ଇୟରବଡ଼ ଲଗେଇକିନା ଗୀତ ଗୀତ କ'ଣ ଶୁଣୁଛନ୍ତି, କ'ଣଟା କରୁଛନ୍ତି ବୁଝିପାରୁନି। ନେଟଫ୍ଲିକ୍ସରେ କ'ଣ ଦେଖୁଛନ୍ତି ନା କ'ଣ, ଯାହା ବି କରୁଛନ୍ତି। ଏଇଟା କ'ଣ?
ଆପଣଙ୍କ ଶୋ ଡାଉନଲୋଡ୍ କରୁଥିଲେ ଦେଖିବା ପାଇଁ।
ଆଚ୍ଛା, କ'ଣ କଞ୍ଚାଲଙ୍କାର ନା କାହାର? ଏଇଟା କେଉଁ ଶୋ?
ମୋ ସ୍ୱାମୀଙ୍କର।
ଆରେ, ବାରଙ୍ଗର ଶୋ କ'ଣ କରାଯିବ? ବାରଙ୍ଗ ବାଲା ଏଯାଏଁ ମୋର ପଇସା ଦେଇନାହାନ୍ତି, ପେଣ୍ଡିଂ ଅଛି। ରିଲିଜ୍ ହେବାର 10 ଦିନ ହେଲାଣି। ହାଲାକି ମୁଁ ଟ୍ରିପ୍ରେ ଅଛି, ଟ୍ରିପ୍ରେ ଥିଲାବେଳେ ବାରଙ୍ଗ ରିଲିଜ୍ ହେଇଥିଲା, ତ ମୁଁ ଆଉ ଦେଖିବାର ସମୟ ମୋତେ ମିଳିନି। ଏହା ଛଡ଼ା ଭାରି ଦୁଃଖର କଥା, ମୋତେ ଏଯାଏଁ ମୋର ପେମେଣ୍ଟ ପଇସା ବି ବାକି ପଇସା ମିଳିନି। କ'ଣ କରାଯିବ? ଏନିୱେ, ଛାଡ଼ନ୍ତୁ, ଆମେମାନେ ଯାଉଛେ ଗଙ୍ଗା। ଆଜି ଗାଧେଇବା ଭାବିଥିଲେ, ଆଜି ତ ଆଉ ଗଙ୍ଗା ଗାଧେଇ ପାରିବାନି, କାଲି ଗାଧେଇବା। ଆଉ ମୋ ସ୍ତ୍ରୀଙ୍କୁ ଚିଡ଼େଇବା ଦ୍ୱାରା ଯେତିକି ପାପ ମୁଁ କରିଛି, ତା ପାଇଁ ବି ଏକ୍ସଟ୍ରା ଡୁବକି ଗୋଟେ କାଲି ଲଗେଇ ନେବି। ସେ ଯାଏଁ ଆପଣମାନେ ଶ୍ରୀ ଅଫିସିଆଲର ମିସେସ୍ ଶ୍ରୀଙ୍କୁ ଦେଖୁଥାନ୍ତୁ ଏବଂ ତାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନା, ଏଇଟା ମୁଁ ଏମିତି ରେକର୍ଡ଼ କରୁଛି, ସେଇଟାକୁ କାଟି ବି ଦେଇପାରନ୍ତି। ଏଡ଼ିଟର ସିଏ ହିଁ, ଏଇ ଶୋର ସର୍ବେ ସର୍ବା ସିଏ, ବ୍ଲଗ୍ର ସିଏ ତ ଏଡ଼ିଟିଂରେ କାଟି ବି ଦେବେ। ମୁଁ ଗୋଟେ ଏମିତି କରୁଛି, ଆଉ ମୁଁ କ'ଣ କରିବି ଏଯାଏଁ?
ଫର୍ଷ୍ଟ ଏସର ଏକ୍ସପିରିଏନ୍ସ ଏକଦମ ଗମ୍ଭୀର ହେଲା।
ଏସବୁରେ କଣ ଆପଣ ବିଲକୁଲ ନାହାନ୍ତି?
ଦେଖିବା, ଦେଖିବା, ଦେଖିବା।
ओ भाऊ, भाऊ, ए जलंधर, कहाँ घूम रहा है? पुलिस वाले आए हैं, तुझे गांव में ढूंढ रहे हैं। मुझे? हाँ, कुछ कांड किया क्या? नहीं।
ବାह, କିଟି ଭାଇ ତ। ଏତେ ଖରାପ ଏକ୍ସପିରିଏନ୍ସ ମୁଁ ନର୍ମାଲ ଜେନେରାଲରେ ଯାଇଥିଲା ବେଳେ ବି ହେଇନି। Seriously, it's not about one AC. ମାନେ ଆମେ ଅର୍ଡ଼ର କରିଥିଲୁ ଖାଇବା, ଯେହେତୁ ଟ୍ରେନ୍ ଲେଟ୍ ଥିଲା ଆଉ ଟ୍ରେନ୍ର ଖାଇବା ସେତେ ଭଲ ମିଳୁନି ଏଠି। ତ ଖାଇବା ଆମକୁ କ'ଣ କି ତାଙ୍କୁ ଦରକାର ଥିଲା ମଟନ୍, ମୋତେ ଦରକାର ଥିଲା ପିଜ୍ଜା। ପିଜ୍ଜା ମୋତେ ଦରକାର ଥିଲା କେତେବେଳେ? ଦିନ 2ଟାରେ ଦିଲ୍ଲୀରେ ପହଞ୍ଚିବାର ଥିଲା। ତ ଆଗ୍ରାରେ ପହଞ୍ଚିଲା 4:30ରେ। ତ we thought ହଁ, ଯଦି ଲେଟ୍ ହେଲା ବି 2 ଘଣ୍ଟାର, 2 ଘଣ୍ଟା କି 4 ଘଣ୍ଟା ହେବ। କିନ୍ତୁ can you imagine, 4, 5, 6, 7, 8, 9, 10, 11, 12, time କେତେ ହେଲାଣି? ଏଇଟା ହେଉଛି 12:30, ମାନେ 8 ଘଣ୍ଟା, 8 ଘଣ୍ଟା ଲେଟ୍। ଆଗ୍ରାରୁ ଦିଲ୍ଲୀ ଆସିବା ପାଇଁ 8 ଘଣ୍ଟା ନେଲା ଏଇ ଟ୍ରେନ୍। ସେଇଟା ତ ହେଲା ହେଲା, ଆମେ ଯେଉଁଟା ଦିନ 11ଟାରେ ଅର୍ଡ଼ର କରିଥିଲୁ, ମୁଁ ହେଲ୍ପଲାଇନ୍କୁ ଫୋନ୍ କରିକି କ୍ୟାନସେଲ୍ ବି କରିଥିଲି ଅର୍ଡ଼ର, ଷ୍ଟିଲ୍ ଅର୍ଡ଼ର ଆସିଯାଇଛି। ଅର୍ଡ଼ର ଯେହେତୁ ଆସିଯାଇଛି, ଆମେ ଫେରେଇ ତ ପାରିବୁନି। ପିଜ୍ଜାର ହାଲତ ଆଉ ନାହିଁ, ତାକୁ ଭଗବାନଙ୍କୁ ଜଣା କ'ଣ ଖାଇବି। ଛାଡ଼ ପିଜ୍ଜା, ତ ପିଜ୍ଜା କଥା ଛାଡ଼, ଠିକ୍ ଅଛି। ବଟ୍ ମଟନ୍ ବିରିୟାନୀକୁ ଆମେ କ୍ୟାନସେଲ୍ କରିଥିଲୁ ଦିନ 2ଟାରୁ, ଯେହେତୁ ଏଇଟା ଟ୍ରେନ୍ ଲେଟ୍ ଚାଲିଲା। ବଟ୍ ଷ୍ଟିଲ୍ ସେମାନେ ଜବରଦସ୍ତି ଆସିକି ଦେଇଗଲେ। ତା ଭିତରେ ୟାଙ୍କର ଏଇଟାକୁ ରିସିଭ୍ କରିବାକୁ ଯାଇକି ଏବେ ଟ୍ରେନ୍ ମିସ୍ ହେଇଥାନ୍ତା। ରାତି 12:30ରେ ଏଇସବୁ ନାଟକ ଚାଲିଛି। ଆମେ ସକାଳେ ପହଞ୍ଚିବୁ। ତାପରେ ହୋଟେଲ ଯେଉଁ ଆଜି ଆମର ବୁକିଂ ହେଇଥିଲା, ଆଜିର ଦିନ ୱେଷ୍ଟ। ଆଜି ଦିନ 12:30ରେ ଆମକୁ ପହଞ୍ଚିବାର ଥିଲା। 6.5 ଘଣ୍ଟା ଲେଟ୍ ହେଇଥିଲେ ଆମେ 4ଟା 5ଟାରେ ପହଞ୍ଚିଥାନ୍ତୁ। ଚାଲ ଠିକ୍, ଫିର୍ ବି ମ୍ୟାନେଜ୍ ଥିଲା। ବଟ୍ ମାନେ ଏବେ କେତେ ଘଣ୍ଟା ଲେଟ୍, ୱେଟ୍, ମୁଁ ଦେଖାଉଛି ଆପଣଙ୍କୁ ଡିରେକ୍ଟଲି କେତେ ଘଣ୍ଟା ଲେଟ୍ ଚାଲିଛି ଆମ ଟ୍ରେନ୍। ୱାଓ, ସି, 17.5 ଘଣ୍ଟା ଲେଟ୍ ଚାଲିଛନ୍ତି ଆମ ମହାଶୟ। ଆଉ ଆଜି ଦିନର ହୋଟେଲ ବୁକିଂ ଟୋଟାଲ ଯାଇଛି, ୱେଷ୍ଟ ଗଲା ଆଜିର ପଇସା, ଯେହେତୁ ମୁଁ ଅନଲାଇନ୍ ବୁକ୍ କରିଥିଲି। କାହିଁକିନା ହରିଦ୍ୱାରରେ ଏଇ ଟାଇମ୍ରେ ରୁମ୍ ମିଳିବା ବହୁତ ହି ହେଇଥିଲା ଆଉ ବହୁତ ହି ଭଲ ରୁମ୍ ବୁକ୍ ହେଇଥିଲା। ଆଉ ଗୋଟେ ଦିନ ଆମର ବର୍ବାଦ ହେଇଯାଇଛି। ତା ସାଙ୍ଗରେ ଆହୁରି ଏତିକି ଯେଉଁ ଜିନିଷ ଆସିଛି, ଏଇଟା ହେଉଛି 1000 ଟଙ୍କାର। କ'ଣ କରିପାରିବା, ବହୁତ ବଢ଼ିଆ ଲାଗିବ ଥଣ୍ଡା ଥଣ୍ଡା ଖାଇବା। ଭଲ ଚୁଟିଆ ବନାଇଲେ ଆଉ କ'ଣ ଖାଇବା ଆଉ କ'ଣ। ତ ଫାଇନାଲି କିଛି ଘଣ୍ଟା ମଧ୍ୟରେ ଆମେ ହରିଦ୍ୱାର ପହଞ୍ଚିବା ଉପରେ ଥିଲୁ। ତ ଆମେ ଯାହା ବି ଜିନିଷ ସବୁ ମୁଁ ଫେଲେଇ ଦେଇଥିଲି, ତାକୁ ସବୁ ମୁଁ ଅର୍ଗାନାଇଜ୍ କରିଦେଲି। ତା ସାଙ୍ଗରେ ମୋର ବୋଟଲ୍ସ ଆଣ୍ଡ କପ୍ସ ବଗେରା ମୁଁ ଧୋଇକି ନେଇ ଆସିଲି ବାଥରୁମ୍ରୁ ଯାଇକି। ତାପରେ ସବୁ ଅର୍ଗାନାଇଜ୍ କରିଦେଲି ଏଇଥିପାଇଁ, କାହିଁକିନା ରାତିରେ କେଉଁ ମୋମେଣ୍ଟରେ ବି ଆମେ ହରିଦ୍ୱାର ପହଞ୍ଚି ଯାଇପାରୁ। ମେ ବି ରାତି 2ଟା 3ଟା ବି ହେଇପାରେ, ମେ ବି ଭୋର ବି ହେଇଯାଇପାରେ। ବଟ୍ ଆମେ ପହଞ୍ଚିଲୁ ଆକ୍ଚୁଆଲି ଏକଦମ ଭୋରୁ ଭୋରୁ, ସେଇ 4:30 ବେଳକୁ ପହଞ୍ଚିଲୁ। ଆଉ ଲିଟରାଲି ବହୁତ ଥଣ୍ଡା ବି ଲାଗୁଥିଲା ସେଇ ଜାଗାରେ। ତ ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ, ଆମେ ହରିଦ୍ୱାରରେ କ'ଣ କ'ଣ ଏକ୍ସପିରିଏନ୍ସ କଲୁ, କେମିତି ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଣ୍ଡ ବହୁତ ମାତ୍ରାରେ ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବାକୁ ଜମା ଭୁଲିବେନି। Thank you so much, bye bye, see you.